ଭଟଲି ବ୍ଲକର ସଭାଗୃହରେ ଭଟଲି ବ୍ଲକର ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆଙ୍କ ସଭାପତିତ୍ୱରେ ବ୍ଲକସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ବିଡିଓ ଭିକ୍ଟର ସୋରେନ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଇଓ ସରୋଜ କୁମାର ଭୁଏ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦେବାଶିଷ ବିଶ୍ୱାଳ, ସିଡିପିଓ ଶୈରେନ୍ଦ୍ରୀ ମହାନନ୍ଦ, ବିଆରଟି ହରିବନ୍ଧୁ ଭୋଇ, ଛନ୍ଦାଚରଣ ମେହେରଙ୍କ ସମେତ ସମସ୍ତ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଯୋଗାଣ ସହାୟକ ଉପସ୍ଥିତ ଥିଲେ। ଏଥିରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଉପରେ ଆଲୋଚନା କରିଥିଲେ। ସାମାଜିକ ସୁରକ୍ଷା ଅଧିକାରୀ ଆଶିଷ ନାୟକ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ନମିତା ପରିଡ଼ା ଓ ସୁବ୍ରତ ପାତ୍ର ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ଗାଁରେ ପ୍ରଚାର ପ୍ରସାର ପାଇଁ ଏକ ସଚେତନତା ରଥକୁ ଭଟଲି ବ୍ଲକ ସମ୍ମୁଖରେ ଶୁଭାରମ୍ଭ କରାଯାଇଥିଲା।